ମାଡ଼ି ଆସୁଛି ଓଡ଼ିଶା ପାଇଁ ପୁଣି ଏକ ମହାବିପଦ। ସମୁଦ୍ରରେ ପ୍ରଳୟର ରୂପ ନେଉଛି ଫନି। ଆସନ୍ତା 3 ତାରିଖରେ ଓଡ଼ିଶା ଉପକୂଳ ଛୁଇଁବାକୁ ଥିବା ସାମୁଦ୍ରିକ ଝଡ଼ ଫନି ପାଇଁ ନନ୍ଦନକାନନରେ ମଧ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ କଡ଼ାକଡ଼ି ଭାବରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ଝଡ଼କୁ ସାମ୍ନା କରିବା ପାଇଁ ନନ୍ଦନକାନନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଜୀବଜନ୍ତୁମାନଙ୍କୁ ସୁରକ୍ଷା ପାଇଁ ସେମାନଙ୍କ ଫିଡିଂ ଚାମ୍ବରରେ ଜୀବଜନ୍ତୁଙ୍କୁ ରଖାଯିବା ସହ ସମସ୍ତ ଖାଦ୍ୟ ପଦାର୍ଥ ଗୁଡ଼ିକୁ ମହଜୁଦ କରାଯାଉଛି। ନନ୍ଦନକାନନ ପରିସରରେ ଥିବା ଜୀବଜନ୍ତୁଙ୍କ ଖୁଆଡ଼ ଉପରୁ ସମସ୍ତ ଗଛ ଡାଳଗୁଡ଼ିକୁ କଟାଯାଉଛି। ଯେଭଳି ବାତ୍ୟା ହେଲେ ଜୀବଜନ୍ତୁଙ୍କର କୌଣସି କ୍ଷୟକ୍ଷତି ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଏହି ସ୍ୱତନ୍ତ୍ର ବ୍ୟବସ୍ଥାରେ କର୍ତ୍ତୃପକ୍ଷମାନଙ୍କ ଭିନ୍ନ ଭିନ୍ନ ମାନ ଦାୟିତ୍ୱ ଦିଆଯାଉଛି। ଯେଭଳି ଜୀବଜନ୍ତୁମାନଙ୍କୁ ନନ୍ଦନକାନନ ପରିସରରେ ବୃକ୍ଷଲତାଙ୍କର କ୍ଷୟକ୍ଷତି ନ ଘଟେ, ସେଥିପ୍ରତି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଦାୟିତ୍ୱ ଦିଆଯାଉଛି। ଏହି ସାମୁଦ୍ରିକ ଝଡ଼ ଆଶଙ୍କାରୁ ନେଇ ପର୍ଯ୍ୟଟକମାନଙ୍କ ସଂଖ୍ୟା କମିବାରେ ଲାଗିଛି। ସୁନସାନ ପାଲଟିଛି ନନ୍ଦନକାନନ। ଏହି ସାମୁଦ୍ରିକ ଝଡ଼ ଫନିକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଗୁରୁବାରଠାରୁ ଶନିବାର ପର୍ଯ୍ୟନ୍ତ 3 ଦିନ ଧରି ନନ୍ଦନକାନନ ବନ୍ଦ ରହୁଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମର ଏଠି ନନ୍ଦନକାନନ ଯେହେତୁ ଭାରତବର୍ଷର ଏକ ଅନ୍ୟତମ ଚିଡ଼ିଆଖାନା, ବଡ଼ ଚିଡ଼ିଆଖାନା ଭିତରେ, ତେଣୁ ଆମେ ଏଠି 157 ପ୍ରଜାତିର ପ୍ରାଣୀ ରହିଛନ୍ତି ଏବଂ ପ୍ରାୟ 35ରୁ ଉର୍ଦ୍ଧ୍ୱ ଆମ ଜୀବଜନ୍ତୁ ରହିଛନ୍ତି। ତେଣୁ ଆମେ ତା'ର ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନେଇଛୁ ଏବଂ ଆମର ଏଇ ଦିନମାନଙ୍କରେ ଛୁଟି ସମସ୍ତଙ୍କର କର୍ମଚାରୀମାନଙ୍କର କ୍ୟାନସେଲ୍ କରିଦେଇଛୁ ଏବଂ ତା ସହିତ ଆମର ଯେତେ ସବୁ ପ୍ରିକସନାରୀ ମେଜର ନେବା କଥା, ଆପଣଙ୍କର କଟର ମେସିନ୍, ଏକ୍ସ, ଆମର ଜେନେରେଟର, ଟର୍ଚ୍ଚ ଲାଇଟ୍, ଅନ୍ୟାନ୍ୟ ଯାହା ସବୁ ଆବଶ୍ୟକତା ରହିଛି ଏବଂ ଗୋଟେ ଟିମ୍ ଗଠନ କରାଯାଇଛି। ଆମର ଅମୂଲ୍ୟ ପରିଡ଼ାଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ଟିମ୍ରେ ସମସ୍ତ କର୍ମଚାରୀମାନଙ୍କୁ ଅବଗତ କରାଇ ଦିଆଯାଇଛି ଏବଂ ସମସ୍ତ ପ୍ରିକସନାରୀ ମେଜର ନିଆଯାଇଛି। ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ରେଞ୍ଜ ଅଫିସର, ଯେଉଁ କନସର୍ନ ରେଞ୍ଜ ଅଫିସର ଯାହାର ଯେଉଁ ଦାୟିତ୍ୱ, ଆମର ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି କିପରି ଭାବରେ ଆମର ପୂର୍ବରୁ କିପରି ଆମେ ପ୍ରିକସନ୍ ନେବୁ ଏବଂ ପରେ କିପରି ପ୍ରିକସନ୍ ନେବୁ। ପୂର୍ବରୁ ଆମର କୌଣସି ଆନିମଲ୍ କିପର ଯେଉଁଠି ଗଛ ଅଛନ୍ତି, ଯେଉଁଠି ଗଛ ଭାଙ୍ଗିଗଲେ ଯଦି ଆନିମଲ୍ ଏସ୍କେପ୍ କରିବାର ଚାନ୍ସ ଅଛି, ସେଗୁଡ଼ିକ ଆମେ କାଟିବା ପାଇଁ କି ପ୍ରୁନିଂ କରିବା ପାଇଁ କି କେମିତି ଗଛର ତା'ର ସୌନ୍ଦର୍ଯ୍ୟକୁ ନଷ୍ଟ ନ କରି କିପରି ଭାବରେ ଆନିମଲ୍ ସେଫ୍ରେ ରହିପାରିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆମର ପ୍ରାୟ 35ଟା ଖଣ୍ଡେ ଗଛ ସେଇଭଳିଆ ରହିଛି। ଜଷ୍ଟ ଆମେ ତାକୁ ଗଛ ସମ୍ପୂର୍ଣ୍ଣ କଟା ନଯାଇ ଜଷ୍ଟ ଉପରୁ ଟିକେ ଲଫିଂ କରାହେଉଛି ଏବଂ ତାକୁ ଆମେ ସେବା ବ୍ୟବସ୍ଥା କରାଯାଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ସବୁ ଆବଶ୍ୟକତା ଦରକାର ଅଛି, ଇଏ ତ ଆଜି ନୂଆ ହେଉନି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଏଇ ଯେଉଁ ବାତ୍ୟା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଇଏ କରିଛୁ, ଫେସ୍ କରିଛୁ ଏବଂ ସେଇ 1999 ମସିହାରୁ ଆମେ ଫେସ୍ କରି ଆସୁଛୁ ଏବଂ ଯାହା ଆମର ସମସ୍ତ କର୍ମଚାରୀ ଟ୍ରେଣ୍ଡ ହେଇକି ଅଛନ୍ତି ଏବଂ ସମସ୍ତ ବିଭାଗ ସେଥିପାଇଁକି ପୁରା ଦାୟିତ୍ୱବାନ ହେଇକି ରହିଛନ୍ତି। ତେଣୁ ଏଥିରେ କିଛି ଅସୁବିଧା ନାହିଁ, ଆମେ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଛୁ।
ବାତ୍ୟାକୁ ଆଖି ଆଗରେ ରଖି ଆମେ ସବୁ ପ୍ରିକସନାରୀ ଷ୍ଟେପ୍ ନେଉଛୁ। ଯେତେକ ଲାର୍ଜ କ୍ୟାଟ୍ ଅଛନ୍ତି, ତାଙ୍କୁ ଆଇଦର ଆମେ ଫିଡ଼ିଂ ସେଲ୍ କିମ୍ବା ବ୍ୟାକ୍ରଲ୍ରେ କନଫାଇନ୍ କରି ରଖୁଛୁ ଏବଂ ଯେଉଁ ଯେଉଁ ଜାଗାରେ ପବନରେ ଗଛ ଫଛ ଉପୁଡ଼ିଯିବା କିମ୍ବା ଫେନ୍ସିଂ ଅଛି, ଏନକ୍ଲୋଜର ଫେନ୍ସିଂ ୱାଲ୍ ଡ୍ୟାମେଜ୍ ହେବାର ସମ୍ଭାବନା ଅଛି, ସେ ସବୁ ଜାଗା ସବୁ ଆମେ ଯେପରି ସେ ଡ୍ୟାମେଜ୍ ନ ହେବ ଏବଂ ସେଥିରେ ସେ ଡାଳପତ୍ର ଯଦି ନ ଭାଙ୍ଗିବ, ତା ଆଗରୁ ଟ୍ରିମିଂ କରିଦେଉଛୁ। ଏବଂ ଯେଉଁ ଯେଉଁ ଜାଗାରେ ସବୁ ଡିଫରେଣ୍ଟ ସଫାରି ମାନଙ୍କରେ ୱାଟର ପଏଣ୍ଟ ସବୁ ଅଛି, ଯଦି କୌଣସି ଜାଗାରେ ପାଣି ବ୍ଲକ୍ ହେଇ ଅସୁବିଧା ନ କରେ, ସେଥିପାଇଁ ମଧ୍ୟ ସେ ଯେଉଁ ଏକ୍ଜିଟ୍ ପଏଣ୍ଟ ଗୁଡ଼ା ସବୁ କ୍ଲିନ୍ ରଖୁଛୁ ଏବଂ ଜନ୍ତୁମାନଙ୍କର ସୁରକ୍ଷିତ ଭାବେ ରହିବା ପାଇଁକା ଯଥେଷ୍ଟ ପରିମାଣରେ ଖାଦ୍ୟ ଏବଂ ଔଷଧ ବ୍ୟବସ୍ଥା ମଧ୍ୟ ମହଜୁଦ ରଖିବା ବ୍ୟବସ୍ଥା କରୁଛୁ।
ବାତ୍ୟା ଫନିର ଟିକିନିଖି ଅପଡେଟ୍ ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 9। ନମସ୍କାର।